ହେରାପଞ୍ଚମୀ ନୀତି ସମ୍ପନ୍ନ ହେବା ପରେ ଆଜିଠାରୁ ବାହୁଡା ପ୍ରସ୍ତୁତି ଆରମ୍ଭ ହୋଇଛି। ସକାଳଧୂପ ପରେ ମହାପ୍ରଭୁଙ୍କ ଠାରୁ ତିନି ରଥ ଲାଗି ଆଜ୍ଞାମାଳ ବିଜେ ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ତିନି ରଥର ଦକ୍ଷିଣ ମୋଡ଼। ବିଧି ପରମ୍ପରା ଆଧାରରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣୀ ମୋଡ଼ କରାଯାଇଥିଲା। ପରେ ବଡ଼ଠାକୁର ଶ୍ରୀବଳଭଦ୍ରଙ୍କ ତାଳଧ୍ଵଜ ରଥର ଦକ୍ଷିଣୀ ମୋଡ଼ କରାଯାଇଥିଲା। ମାତ୍ର ରାତି ହୋଇଯିବାରୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଦକ୍ଷିଣୀ ମୋଡ଼ ହୋଇପାରିନାହିଁ। ଆସନ୍ତାକାଲି ନନ୍ଦିଘୋଷ ରଥର ଦକ୍ଷିଣୀ ମୋଡ଼ କରାଯିବ। ସେପଟେ ଆଜିକାଲି ମଧ୍ୟ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ବେଶ୍ ଶୃଙ୍ଖଳିତ ଭାବେ ଚାଲୁ ରହିଛି। ଲମ୍ବା ଲାଇନରେ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରୁଛନ୍ତି। ତେବେ 14ରେ ସନ୍ଧ୍ୟା ଦର୍ଶନ। ବାହୁଡ଼ା ନୀତି ଶୃଙ୍ଖଳିତ କରିବା ଲାଗି ସନ୍ଧ୍ୟା ଦର୍ଶନ ସମୟ ସଂକୁଚିତ କରାଯାଇଛି। ସେହିଦିନ ସନ୍ଧ୍ୟା 7ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ହେରାପଞ୍ଚମୀ ନୀତିରେ ବିଳମ୍ବ ଯୋଗୁଁ ଭକ୍ତ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ସେବାୟତମାନେ କିନ୍ତୁ ଏହାକୁ ହାଲୁକା ଭାବରେ ଗ୍ରହଣ କରିଛନ୍ତି। ଦକ୍ଷିଣ ମୋଡ଼ ପାଇଁ ଅପରାହ୍ନରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣାଯାଇଥିଲା। ପରେ ତାଳଧ୍ଵଜ ରଥ ଟଣାଯାଇ ନାକଚଣା ଦୁଆରେ ଲାଗିଥିଲା। ଘଣ୍ଟନାଦ ମଧ୍ୟରେ ଆରକ୍ଷୀ ଓ ଶ୍ରଦ୍ଧାଳୁମାନେ ଦୁଇ ରଥକୁ ଟାଣି ନେଇଥିଲେ। ଏଥିପାଇଁ ସମଗ୍ର ଶରଧାବାଲି ଅଞ୍ଚଳ ଲୋକାରଣ୍ୟ ହୋଇଥିଲା। ସନ୍ଧ୍ୟା ହେବାରୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇନଥିଲା। ଶନିବାର ପୂର୍ବାହ୍ନରେ ନନ୍ଦିଘୋଷ ରଥ ଟଣାଯାଇ ନାକଚଣା ଦୁଆରକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।